Hello students, welcome to my channel Sandeep Online Classes. ଆଜି ଆମେ ଏହି ଭିଡ଼ିଓରେ ଜାଣିବା ରାସାୟନିକ ପ୍ରତିକ୍ରିୟା ବିଷୟରେ। ରାସାୟନିକ ପ୍ରତିକ୍ରିୟା ବିଭିନ୍ନ ପଦାର୍ଥମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଯୋଗୁଁ ସୃଷ୍ଟି ହୋଇଥାଏ ଏବଂ ଏହି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ନୂତନ ପଦାର୍ଥ ମଧ୍ୟ ଉତ୍ପନ୍ନ ହୋଇଥାଏ। ତ ଏଠାରେ ଆମେ ବିଭିନ୍ନ ଉଦାହରଣ ମାଧ୍ୟମରେ ରାସାୟନିକ ପ୍ରତିକ୍ରିୟାକୁ ବୁଝିବାକୁ ଚେଷ୍ଟା କରିବା। ଦେଖ, ଏଠାରେ ଗୋଟେ ଉଦାହରଣ ଦିଆଗଲା। ଏଠାରେ କ'ଣ କହିଛି? ଗୋଟେ ପରୀକ୍ଷା ନଳୀରେ ଚାମଚେ ଭିନେଗାର ନିଅ, ସେଥିରେ ଚିମୁଟାଏ ଖାଇବା ସୋଢ଼ା ମିଶାଇ ଲକ୍ଷ୍ୟ କର କ'ଣ ହେଲା। ଆମ ପାଖରେ ଆମେ ତ ସମସ୍ତେ ଜାଣିଛେ ଭିନେଗାର କଥା। ତ ଭିନେଗାର ସହିତ କ'ଣ କର? ଭିନେଗାର ଗୋଟେ ପରୀକ୍ଷା ନଳୀରେ, ଏହା ହେଉଛି ଏକ ପରୀକ୍ଷା ନଳୀ, ଏହାକୁ ଆମେ ଟେଷ୍ଟ ଟ୍ୟୁବ୍ ବୋଲିକି ଇଂରାଜୀରେ କହିଥାଉ। ଏହି ପରୀକ୍ଷା ନଳୀରେ ଭିନେଗାର ଏବଂ ଖାଇବା ସୋଢ଼ା ମିଶାଇ ଦିଆଯାଉ। ଅନ୍ୟ ଗୋଟେ ପରୀକ୍ଷା ନଳୀରେ ସଦ୍ୟ ପ୍ରସ୍ତୁତ ସ୍ୱଚ୍ଛ ଚୂନ ପାଣି ନେଇ ରଖ। ଅର୍ଥାତ୍ ଅନ୍ୟ ଏକ ଏଇଟା ହେଉଛି ଟେଷ୍ଟ ଟ୍ୟୁବ୍ ବା ପରୀକ୍ଷା ନଳୀ, ଏଥିରେ ଆମେ କ'ଣ କରିବା? ଚୂନ ପାଣି ନେବା। ତ ଗୋଟିଏ ଏଥିରେ ନେଲେ ଭିନେଗାର ଓ ଖାଇବା ସୋଢ଼ା ଏବଂ ଅନ୍ୟ ଏଥିରେ ନେଲେ ଚୂନ ପାଣି। ତ ଯେତେବେଳେ ଆମେ ଭିନେଗାର ଏବଂ ଖାଇବା ସୋଢ଼ାକୁ ଏଇ ଟେଷ୍ଟ ଟ୍ୟୁବରେ ପକେଇଦେବା, ସେଥିରୁ କ'ଣ ସୃଷ୍ଟି ହେଉଛି? ଦେଖ, ସେଥିରୁ କ'ଣ ହେବ? ବୁଦବୁଦ ସୃଷ୍ଟି ହେବା ସହିତ ଗ୍ୟାସ୍ ନିର୍ଗତ ହେବ ଏବଂ ସଁ ସଁ ଶବ୍ଦ ଶୁଭାଯିବ। ଯେତେବେଳେ ଆମେ ଏଇ ଭିନେଗାର ଦ୍ରବଣରେ ଖାଇବା ସୋଢ଼ା ପକେଇଦେବେ, ଏଇ ଉଭୟଙ୍କ ମଧ୍ୟରେ କ'ଣ ହେବ? ପ୍ରତିକ୍ରିୟା ହେବ। ସେହି ପ୍ରତିକ୍ରିୟା ସ୍ୱରୂପ କ'ଣ ହେବ? ଏଥିରୁ ବୁଦବୁଦ ହେଇକି ଏକ ଗ୍ୟାସ୍ ସୃଷ୍ଟି ହେବ, ଯାହାକି ଆମେ ଚାହିଁଲେ ପରୀକ୍ଷା ନଳୀକୁ ଲକ୍ଷ୍ୟ କଲେ ଭଲ ଭାବରେ ଜାଣିପାରିବା। ଏଇ ଯେଉଁ ବୁଦବୁଦ ଶବ୍ଦଟି ହେଲା ବା ଯେଉଁ ସଁ ସଁ ଶବ୍ଦଟି ଶୁଣାଗଲା, ଏକ ଗ୍ୟାସ୍ ନିର୍ଗତ ହେଲା, ଏପରି କାହିଁକି ହେଲା? ଯେତେବେଳେ ଭିନେଗାର ସହିତ ଖାଇବା ସୋଢ଼ାର ମିଶ୍ରଣ ହେଇଛି, ଏହା ଯୋଗୁଁ ହିଁ ଏହି ଗ୍ୟାସଟି ସୃଷ୍ଟି ହେଇଛି। ତ ଏଇ ଯେଉଁ ଗ୍ୟାସଟି ହେଲା, ଆମେ ତାକୁ କ'ଣ କରିବା? ଏହିଭଳି ଏକ ନଳୀକୁ ବ୍ୟବହାର କରିକି ଏହି ଗ୍ୟାସଟି ଯେଉଁପରି ଭାବରେ ଏହି ଚୂନ ପାଣି ଭିତରକୁ ପ୍ରବେଶ କରିବ, ଏକ ନଳୀ ସାହାଯ୍ୟରେ ଆମେ ଏହାକୁ ବଙ୍କା କରିକି ଭିତରକୁ ନେଇଦେବା। ତ କ'ଣ ଦେଖାଯିବ? କ'ଣ ହେବ ବୋଲି ତମେ ଭାବୁଛ? ଏଇ ଗ୍ୟାସଟି ଏ ଭିତରକୁ ଗଲା ପରେ ଚୂନ ପାଣିରେ କ'ଣ ପରିବର୍ତ୍ତନ ହେବ କି? କ'ଣ ହେବ ଏଥିରେ ଆସ ଆମେ ଜାଣିବା। ତ ଭିନେଗାର ସହିତ ଖାଇବା ସୋଢ଼ାର ପ୍ରତିକ୍ରିୟା ଦ୍ୱାରା ଗୋଟିଏ ନୂତନ ଗ୍ୟାସୀୟ ପଦାର୍ଥ ଉତ୍ପନ୍ନ ହେଲା। ଆମେ ଜାଣିଲେ ଏଠାରେ ଗୋଟେ ଗ୍ୟାସ ସୃଷ୍ଟି ହେଲା ବୋଲିକି, ଯାହାକି ସଁ ସଁ ଶବ୍ଦ କରି ବୁଦବୁଦ ବାହାରୁଥିଲା। ସେହି ଗ୍ୟାସ ଚୂନ ପାଣିରେ ପ୍ରବେଶ କରିବା ଦ୍ୱାରା ଚୂନ ପାଣିଟି ଦୁଧିଆ ହେଇଗଲା। ତ ଏଇ ଯୋଉ ଦୁଧିଆ ହେବା ଫଳରେ କ'ଣ ହେଇଛି? ଚୂନ ପାଣିର ରଙ୍ଗରେ ପରିବର୍ତ୍ତନ ହେଇଛି। ଏଇ ଚୂନ ପାଣି ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡର ଗୋଟେ ଦ୍ରବଣ। ଅର୍ଥାତ୍ ଚୂନକୁ ଯଦି ଆମେ ଜଳ ସହିତ ମିଶାଇ ଦେବା, ତାହେଲେ ତାହା କେଉଁ ଦ୍ରବଣ ହେବ? ଚୂନ ପାଣିକୁ ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ବୋଲି କହିପାରିବା। ଯେତେବେଳେ ଏଠାରେ ଭିନେଗାର ଓ ଖାଇବା ସୋଢ଼ା ପ୍ରତିକ୍ରିୟା ହେଲା, ଏଠାରେ ସୃଷ୍ଟି ହେଉଥିବା ଗ୍ୟାସଟି ହେଉଛି ଅଙ୍ଗାରକାମ୍ଳ ଗ୍ୟାସ, ତାହା ଅନ୍ୟ କୌଣସି ଗ୍ୟାସ ନୁହେଁ। ଉଭୟଙ୍କର ପ୍ରତିକ୍ରିୟା ସ୍ୱରୂପ ଏଠାରେ କ'ଣ ହେଇଛି? ଅଙ୍ଗାରକାମ୍ଳ ଗ୍ୟାସ ସୃଷ୍ଟି ହେଇଛି। ସେହି ଅଙ୍ଗାରକାମ୍ଳ ଗ୍ୟାସଟି ଏହି ପାଇପ୍ ଦ୍ୱାରା ଯେତେବେଳେ ଚୂନ ପାଣି ମଧ୍ୟରେ ପ୍ରବେଶ କରିଛି, ଫଳରେ ସ୍ୱଚ୍ଛ ଏବଂ ବର୍ଣ୍ଣହୀନ ଥିବା ଚୂନ ପାଣିଟି ଦୁଧିଆ ରଙ୍ଗରେ ପରିବର୍ତ୍ତନ ହେଇଛି। ତ ଏହା ହିଁ ହେଉଛି ସେଇ ରାସାୟନିକ ପ୍ରତିକ୍ରିୟା। ଆମେ ଯେଉଁ କହୁଥିଲେ ଯେ ରାସାୟନିକ ପ୍ରତିକ୍ରିୟା କ'ଣ, କିଭଳି ଘଟିଥାଏ, ତ ଏହା ହେଉଛି ତାର ଉଦାହରଣ ଯେ ଏଠାରେ ଭିନେଗାର ଏବଂ ଖାଇବା ସୋଢ଼ାର ପ୍ରତିକ୍ରିୟା ଫଳରେ ଯେଉଁ ଗ୍ୟାସୀୟ ପଦାର୍ଥଟି ସୃଷ୍ଟି ହେଲା, ତାହା ହେଉଛି ଅଙ୍ଗାରକାମ୍ଳ। ତ ସେଇ ଅଙ୍ଗାରକାମ୍ଳ ଏଇ ଚୂନ ପାଣିରେ ପ୍ରବେଶ କରିବା ଦ୍ୱାରା ଏଠାରେ କ'ଣ ହେଇଛି? ଦୁଧିଆ ରଙ୍ଗ ହେଇଯାଇଛି। ଚୂନ ପାଣିଟା ସ୍ୱଚ୍ଛ ଥିବା ବେଳେ, ବର୍ଣ୍ଣହୀନ ଥିବା ବେଳେ ତାହା ଦୁଧିଆ ରଙ୍ଗରେ ପରିଣତ ହେଇଗଲା। ତ ଅର୍ଥାତ୍ ଏଠାରେ ଏକ ନୂତନ ପଦାର୍ଥ ସୃଷ୍ଟି ହେଲା। ଆମେ ଆଗରୁ ପଢିଥିଲେ ଯେ ବିଭିନ୍ନ ପଦାର୍ଥ ଗୁଡ଼ିକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଇକି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଇଥାଏ। ତ ଏଠାରେ କ'ଣ ହେଲା? ଏଇ ଯେଉଁ ଚୂନ ପାଣିର ପରିବର୍ତ୍ତନ ହେଲା, ରଙ୍ଗରେ ପରିବର୍ତ୍ତନ ହେଲା, ଏହା ରାସାୟନିକ ପ୍ରତିକ୍ରିୟା ଯୋଗୁଁ ହେଲା। ଏବଂ ଏହି ଯେଉଁ ନୂତନ ପଦାର୍ଥଟି ହେଲା ତାହା କ'ଣ ଅଟେ? ଏଇ ନୂତନ ପଦାର୍ଥଟିକୁ ଆମେ କ୍ୟାଲସିୟମ କାର୍ବୋନେଟ ବୋଲିକି କହିପାରିବା। ତ ଏଠାରେ ଆମେ ଗୋଟେ ଉଦାହରଣ ମାଧ୍ୟମରେ ଜାଣିପାରିଲେ ରାସାୟନିକ ପ୍ରତିକ୍ରିୟା କ'ଣ, କେଉଁଭଳି ଭାବରେ ହେଇଥାଏ। ଆଉ ଏକ ଉଦାହରଣ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ଏଠାରେ ମଧ୍ୟ ରାସାୟନିକ ପ୍ରତିକ୍ରିୟା ବୁଝିବା ପାଇଁ କୁହାଯାଇଛି। କ'ଣ ପରୀକ୍ଷା କରାଯାଇଛି? ଦେଖ, ତମେ ଏଠାରେ ଦେଖିପାରୁଥିବ, ଏଠାରେ ଦୁଇଟି ଗ୍ଲାସ ନିଆଯାଇଛି। ଏଇ କାଚ ଗ୍ଲାସ ଗୋଟିଏ ନୀଳବର୍ଣ୍ଣ ଅଟେ ଏବଂ ଅନ୍ୟ କାଚ ଗ୍ଲାସଟି ସବୁଜ ବର୍ଣ୍ଣ ଅଟେ। ତ ଏଥିରେ କ'ଣ କ'ଣ ଅଛି ଆସ ଆମେ ଆଲୋଚନା କରିବା। ଗୋଟିଏ ସ୍ୱଚ୍ଛ କାଚ ପାତ୍ରରେ ଚାମଚେ ତୁତିଆ, ତୁତିଆକୁ କପର ସଲଫେଟ ବୋଲି ମଧ୍ୟ କୁହାଯାଏ, ତାକୁ ନେଇକି ଆବଶ୍ୟକ ପରିମାଣ ଜଳରେ ମିଶାଇ ଦ୍ରବଣ ପ୍ରସ୍ତୁତ କର। ଅର୍ଥାତ୍ ଏଇ ଯେଉଁ ନୀଳ ରଙ୍ଗ ଦେଖାଯାଉଛି, ଏହା ହେଉଛି ତୁତିଆ ଦ୍ରବଣ ବା କପର ସଲଫେଟ ଦ୍ରବଣ। ଏଥିରେ ଜଳ ଏବଂ ତୁତିଆକୁ ମିଶାଇ ଦିଆଯାଇକି ଏକ ଦ୍ରବଣ ସୃଷ୍ଟି କରାଯାଇଛି। ଏବଂ କ'ଣ କରାଯାଇଛି ଏଥିରେ? ଏହି ଦ୍ରବଣରେ ବର୍ଣ୍ଣକୁ ଲେଖି ରଖ। ଆମକୁ କହିଛି ଏଠାର ବର୍ଣ୍ଣ, ଏହାର ବର୍ଣ୍ଣ କିପରି? ଏହାର ବର୍ଣ୍ଣ ଅଟେ ନୀଳ ବର୍ଣ୍ଣ। ଗୋଟିଏ କାଚ ନଳୀରେ ଏଥିରୁ ଅଳ୍ପ ନେଇ ରଖ।
ତମ ପାଖରେ କାଚ ନଳୀ ଯଦି ଅଛି, ଏଥିରୁ କିଛି ଦ୍ରବଣ ନେଇକି ରଖ। କାଚ ପାତ୍ରରେ ଥିବା ଦ୍ରବଣରେ କଳଙ୍କି ଲାଗି ନଥିବା ଗୋଟେ ଲୁହା କଣ୍ଟା ବୁଡ଼ାଇକି ଛାଡ଼ିଦିଅ ଏବଂ ଅଧଘଣ୍ଟା ପରେ ଦେଖ କ'ଣ ପରିବର୍ତ୍ତନ ହେଲା। ଏଇ ଯେଉଁ ତୃତୀୟ ଦ୍ରବଣଟି ଆମ ପାଖରେ ଅଛି, ଆମେ କ'ଣ କରିବା? ଏକ ଲୁହା କଣ୍ଟା, ଏପରି ଭାବରେ ଯେଉଁ ଲୁହା କଣ୍ଟା ଅଛି, ଗୋଟେ ଲୁହା କଣ୍ଟାକୁ ଆମେ ତା ମଧ୍ୟରେ ପକେଇଦେଲେ। ଏଠାରେ ପକେଇ ଦିଆହେଇଛି ଦେଖ ଏଇ ଚିତ୍ରରେ। ତ ପରିବର୍ତ୍ତନରେ ବ୍ୟବହୃତ ହୋଇଥିବା ତୃତୀୟ ଦ୍ରବଣ ନୀଳ ରଙ୍ଗର ଥିଲା। ଆମେ ପ୍ରଥମେ ନୀଳ ରଙ୍ଗର ତୃତୀୟ ଦ୍ରବଣ ପ୍ରସ୍ତୁତ କରିଥିଲେ। ସେଥିରେ ଯେତେବେଳେ ଲୁହା କଣ୍ଟା ପକେଇବାର ଅଧଘଣ୍ଟା ପରେ ଦେଖିଲେ ଯେ ସେଇ ନୀଳ ରଙ୍ଗଟି କେଉଁ ରଙ୍ଗରେ ପରିବର୍ତ୍ତନ ହେଇଯାଇଛି, ଅଧଘଣ୍ଟା ପରେ ଆମକୁ ଦେଖିବାକୁ କୁହାଯାଇଛି, ତ ସେଇ ନୀଳ ରଙ୍ଗଟି ସବୁଜ ରଙ୍ଗରେ ପରିବର୍ତ୍ତନ ହେଇଛି। ତ ଏହା କିପରି ହେଲା? ଦେଖ, ଏଇ ସବୁଜ ରଙ୍ଗଯୁକ୍ତ ଜଳରେ ଦ୍ରବଣୀୟ ପଦାର୍ଥ ହେଉଛି ଆଇରନ୍ ସଲଫେଟ୍। ଅର୍ଥାତ୍ ଏଥିରେ କ'ଣ ହେଇଛି, ଯେତେବେଳେ ଆମେ ତୃତୀୟ ଦ୍ରବଣରେ ଲୁହା କଣ୍ଟାକୁ ପକେଇଦେଲେ, ଉଭୟ ମଧ୍ୟରେ କ'ଣ ହେଇଛି? ପ୍ରତିକ୍ରିୟା ହେଇଛି। ଏବଂ ଏଇ ପ୍ରତିକ୍ରିୟା ସ୍ୱରୂପ କ'ଣ ହେଇଛି? ଏଇ ଦ୍ରବଣଟି ନୀଳ ରଙ୍ଗରୁ ପରିବର୍ତ୍ତନ ହେଇକି ସବୁଜ ରଙ୍ଗରେ ପରିବର୍ତ୍ତନ ହେଉଛି। ତ ଏହି ପରିବର୍ତ୍ତନ ହେଉଛି ଏକ ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା ଫଳରେ ଏ ପ୍ରକାର ପରିବର୍ତ୍ତନ ହେଲା। ଏବଂ ତା ସହିତ ଆଉ କ'ଣ ହେଲା? ଏହା ଆମେ ତ ଜାଣିଲେ ଯେ ଜଳର ରଙ୍ଗରେ ପରିବର୍ତ୍ତନ ହେଇଛି। ତା ସହିତ କ'ଣ ହବ? ଲୁହା କଣ୍ଟା ଉପରେ ଧୂସର ବର୍ଣ୍ଣ ତମ୍ବାର ପତଳା ଆସ୍ତରଣ ବସିଯାଇଛି। ତା ସହିତ ସେହି କଣ୍ଟାର ରଙ୍ଗରେ ମଧ୍ୟ ପରିବର୍ତ୍ତନ ହେବ। ଏହି ଆସ୍ତରଣ ତୃତୀୟାରୁ ବାହାରିଥିବା ତମ୍ବାର ଆସ୍ତରଣ। ସେଇ ଯେଉଁ ଆମେ ଲୁହା କଣ୍ଟାଟି ନେଇଥିଲେ, ଲୁହା କଣ୍ଟାଟି ଜଳ ଭିତରେ ତାହା ତମ୍ବାର ଆସ୍ତରଣ ତା ଉପରେ ଜମି ଯାଇଥିବ। ଅର୍ଥାତ୍ ସେହି ଲୁହା କଣ୍ଟାଟି ଦେଖିବାକୁ ତମ୍ବା ସଦୃଶ ଦେଖାଯାଉଥିବ। କାହିଁକି ହେଲା? ଏଇ କପର ସଲଫେଟ୍ ଯେଉଁ ଥିଲା ବା ଯେଉଁ କପରଟି ଥିଲା, ସେ ତୃତୀୟାରୁ କ'ଣ ହେଇଛି? ସେହି ତମ୍ବାର ଆସ୍ତରଣଟି ବାହାରି ଏଇ ଲୁହା କଣ୍ଟା ଉପରେ ରହିଯାଇଛି। ତ ଏହି ପରିବର୍ତ୍ତନ ହେଉଛି ଗୋଟିଏ ରାସାୟନିକ ପରିବର୍ତ୍ତନ। ଆମେ ଯେଉଁ ପରିବର୍ତ୍ତନ କଥା ପଢୁଛେ, ଏହା ହିଁ ହେଉଛି ଏକ ରାସାୟନିକ ପରିବର୍ତ୍ତନ। ଏହା କିପରି ଭାବରେ ହେଇଥାଏ ଆମେ ତାକୁ ଦେଖିପାରିବା ନାହିଁ, କିନ୍ତୁ ଏହାର ବର୍ଣ୍ଣରେ ପରିବର୍ତ୍ତନ ହେଲା ତାକୁ ଦେଖିପାରିବା। ଏଇ ଯେଉଁ ଲୁହା କଣ୍ଟାଟି ତମ୍ବା ରଙ୍ଗର ଗୋଟେ ଆସ୍ତରଣ ତା ଉପରେ ପଡ଼ିଲା, ତାକୁ ଆମେ ଦେଖିପାରିବା, କିନ୍ତୁ କିପରି ଭାବରେ ହେଲା ତାକୁ ଆମେ ଜାଣିପାରିବା ନାହିଁ। ତ ଏହା ହେଉଛି ରାସାୟନିକ ପରିବର୍ତ୍ତନ। ତ କାହା କାହା ମଧ୍ୟରେ ଏଠାରେ ଆମେ ପ୍ରତିକ୍ରିୟା କଥା ଜାଣିବାକୁ ପାଇଲେ? ତୃତୀୟ ଦ୍ରବଣ ସହିତ ଲୌହ। ଏଇ ଲୁହା କଣ୍ଟାଟି ହେଉଛି ଗୋଟେ ଲୌହ, ଅର୍ଥାତ୍ ତୃତୀୟ ଦ୍ରବଣକୁ ଆମେ କପର ସଲଫେଟ୍ ବୋଲିକି କହିଥାଉ। ତ କପର ସଲଫେଟ୍ ଏବଂ ଲୌହର ପ୍ରତିକ୍ରିୟା କରିବା ଦ୍ୱାରା ଏହା ସଂଘଟିତ ହେଲା। ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ତ ଏଇଭଳି ଭାବରେ ତମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଭିନ୍ନ ନୀତିଦିନିଆ ଜୀବନରେ ଦେଖିଥାଅ ଏବଂ ଆମେ ଏଠାରେ ଦୁଇଟି ରାସାୟନିକ ପ୍ରତିକ୍ରିୟା କଥା ଆଲୋଚନା କଲେ। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଘଟୁଛି, ଏଠାରେ ଯେଉଁ ବିଭିନ୍ନ ପଦାର୍ଥ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟା ହେଉଛି, ତାକୁ ଆମେ କ'ଣ କରିପାରିବା? ଗୋଟେ ସମୀକରଣ ମାଧ୍ୟମରେ ପ୍ରକାଶ କରିପାରିବା। ଏବଂ ଏହି ପ୍ରତିକ୍ରିୟାକୁ ଯେହେତୁ ଆମେ ଲେଖି ରଖୁଛେ, ତେଣୁକରି ତାକୁ ଆମେ କହୁଛେ ରାସାୟନିକ ସମୀକରଣ। ତ ଦେଖ, ଏଠାରେ କ'ଣ କହିଛି? ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏଇ ଯେଉଁ ଉଦାହରଣରେ ଆମେ ଆଲୋଚନା କଲେ ଯେ କପର ସଲଫେଟ୍ ସହିତ ଲୌହର ପ୍ରତିକ୍ରିୟା ହେଲା, ତ ସେହି ରାସାୟନିକ ପ୍ରତିକ୍ରିୟାକୁ ଆମେ କ'ଣ କରିପାରିବା? ଗୋଟେ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ଅର୍ଥାତ୍ ଛୋଟ ଭାବରେ ଲେଖିପାରିବା ଏବଂ ସେଥିରେ ଆମେ କ'ଣ କରିବା? ସାଙ୍କେତିକ ରୂପ ଅର୍ଥାତ୍ ସଂକେତର ବ୍ୟବହାର କରିବା। ତ ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପରେ ଓ ସାଙ୍କେତିକ ରୂପରେ ପ୍ରକାଶ କରାଯାଏ, ତାକୁ ହିଁ କୁହାଯାଏ ରାସାୟନିକ ସମୀକରଣ। ଆହୁରି କ'ଣ ରାସାୟନିକ ସମୀକରଣ ଅଟେ ଯେ ଯେତେବେଳେ ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ସମୟରେ ବିଭିନ୍ନ ପଦାର୍ଥ ଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି, ଏକାଧିକ ପଦାର୍ଥ ଅଂଶଗ୍ରହଣ କରିଥାନ୍ତି, ତ ସେମାନଙ୍କୁ କ'ଣ କୁହାଯାଇଥାଏ? ପ୍ରତିକାରକ କୁହାଯାଏ। ତ ଆମେ ଯେଉଁ ଉଦାହରଣ ପଢ଼ିଲେ ଯେ ଲୁହା କଣ୍ଟା ଏବଂ କପର ସଲଫେଟ୍ ମଧ୍ୟରେ ଯେଉଁ ପ୍ରତିକ୍ରିୟାଟି ହେଲା, ତାହା କ'ଣ ଅଟେ? ତାହା ହେଉଛି ପ୍ରତିକାରକ। ସେ ଉଭୟଙ୍କୁ ଆମେ କ'ଣ କହିପାରିବା? ଯେହେତୁ ଉଭୟ ପଦାର୍ଥ ଅଂଶଗ୍ରହଣ କଲେ, ତେଣୁ ସେମାନଙ୍କୁ ପ୍ରତିକାରକ କହିପାରିବା। ଏବଂ ସେହି ପଦାର୍ଥରେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଲା, ଅର୍ଥାତ୍ ସେଇ ଯେଉଁ ପ୍ରତିକ୍ରିୟା ଫଳରେ ଯେଉଁ ନୂତନ ପଦାର୍ଥଟି ସୃଷ୍ଟି ହେଲା, ତାକୁ ଆମେ କ'ଣ କହିବା? ଉତ୍ପାଦ କହିବା। ତ ଏଇ ଉଦାହରଣରେ ଆମେ କାହାକୁ ଉତ୍ପାଦ ବୋଲି କହିପାରିବା? ସେ ଯେଉଁ ସ୍ୱଚ୍ଛ ଚୂନ ପାଣିଟି ଦୁଧିଆ ରଙ୍ଗରେ ପରିବର୍ତ୍ତନ ହେଲା, ତାହାକୁ ଆମେ ଉତ୍ପାଦ ବୋଲି କହିପାରିବା, ଯାହାକୁ ଆମେ କ'ଣ କହିଥାଉ? କ୍ୟାଲସିୟମ କାର୍ବୋନେଟ୍ ବୋଲିକି କହିଥାଉ। ତ ତାହା ଏକ ନୂଆ ପଦାର୍ଥ ଅଟେ ବା ନୂତନ ପଦାର୍ଥ ଅଟେ, ତାହାକୁ ଆମେ ଉତ୍ପାଦ କହିପାରିବା। ଅର୍ଥାତ୍ ଗୋଟିଏ ସମୀକରଣରେ ଗୋଟିଏ ପାର୍ଶ୍ୱରେ ପ୍ରତିକାରକ ଥାଏ ଏବଂ ଅନ୍ୟ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକ ରହିଥାଏ। ଗୋଟେ ଉଦାହରଣ ମାଧ୍ୟମରେ ଆଉ ଏକ ଉଦାହରଣ ନେଇକି ତାକୁ ବୁଝିବାକୁ ଚେଷ୍ଟା କରିବା। ଏଠାରେ କ'ଣ ହେଇଛି? Mg, Mg ମାନେ କ'ଣ? ମ୍ୟାଗ୍ନେସିୟମ। ଓ ମାନେ କ'ଣ? ଅକ୍ସିଜେନ। Mg plus O2 ହେଇକି କ'ଣ ହେଇଛି? MgO ହେଇଛି। ଅର୍ଥାତ୍ ଏଠାରେ କିଏ କିଏ ପ୍ରତିକ୍ରିୟା କଲେ, ଏଠାରେ ମ୍ୟାଗ୍ନେସିୟମ ଏବଂ ଅକ୍ସିଜେନ ପ୍ରତିକ୍ରିୟା ହେଲେ, ଅର୍ଥାତ୍ ଯେହେତୁ ଏହି ପଦାର୍ଥ ଗୁଡ଼ିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି, ଏମାନଙ୍କୁ ଆମେ କ'ଣ କହିପାରିବା? ପ୍ରତିକାରକ ବୋଲିକି କହିପାରିବା। ଏବଂ ଏହି ପ୍ରତିକ୍ରିୟା ଫଳରେ ଗୋଟେ ନୂତନ ପଦାର୍ଥ ସୃଷ୍ଟି ହେଲା, ତାକୁ ମ୍ୟାଗ୍ନେସିୟମ ଅକ୍ସାଇଡ କହିବା। ତ ଏଇ MgO ଯେହେତୁ ନୂତନ ପଦାର୍ଥ ଅଟେ, ତାକୁ ଆମେ କ'ଣ କହିବା? ଉତ୍ପାଦ ବୋଲିକି କହିବା। ଆଶା କରୁଛି ତମେ ଏଇ ରାସାୟନିକ ସମୀକରଣ ବିଷୟରେ ଜାଣିପାରିଥିବ ଯେ ରାସାୟନିକ ସମୀକରଣ ଗୋଟିଏ ପାର୍ଶ୍ୱରେ ପ୍ରତିକାରକ ଥାଏ, ଏଇ ବାମ ପାର୍ଶ୍ୱରେ ଥିବା ପଦାର୍ଥମାନଙ୍କୁ ଆମେ ପ୍ରତିକାରକ ବୋଲିକି କହିବା ଏବଂ ଏଇ ଡାହାଣ ପାର୍ଶ୍ୱରେ ଥିବା ପଦାର୍ଥକୁ ଆମେ ଉତ୍ପାଦ ବୋଲି କହିବା, ଯାହାକି ହେଉଛି ଏକ ନୂତନ ପଦାର୍ଥ। ଏବଂ ଉଭୟଙ୍କୁ କିଏ ସେପାରେଟ କରୁଛି? ଏଇ ଯେଉଁ ତୀର ଚିହ୍ନଟି ଅଛି, ତୀର ଚିହ୍ନ ଦ୍ୱାରା ଏମାନେ ପରସ୍ପର ଠାରୁ ଅଲଗା ହେଉଛନ୍ତି। ଆଉ ମନେ ରଖ ପିଲାମାନେ ଯେ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହାର ହେଇପାରେ, ଅର୍ଥାତ୍ ଆମେ ଏକାଧିକ ପ୍ରତିକାରକ ଆମେ ଚାହିଁଲେ ବ୍ୟବହାର କରିପାରେ। ଠିକ୍ ସେହିପରି ଭାବରେ ଏହି ପ୍ରତିକ୍ରିୟାରେ ଏକାଧିକ ଉତ୍ପାଦ, ଏଠାରେ ଗୋଟିଏ ଉତ୍ପାଦ ସୃଷ୍ଟି ହେଇଛି, କିନ୍ତୁ ଏକାଧିକ ଉତ୍ପାଦ ମଧ୍ୟ ସୃଷ୍ଟି ହେଇଥାନ୍ତି। ଏବଂ ରାସାୟନିକ ସମୀକରଣକୁ ଲେଖିଲା ବେଳେ ଏହି ପ୍ରତିକାରକ ଗୁଡ଼ିକୁ ସେମାନଙ୍କ ଅଣୁର ସଂକେତ ଓ ଉତ୍ପାଦ ଗୁଡ଼ିକୁ ଉତ୍ପାଦ ଅଣୁର ସଂକେତ ସାହାଯ୍ୟରେ ପ୍ରକାଶ କରାଯାଏ। ଏଠାରେ ଦେଖା ଦିଆହେଇଛି ଦୁଇଟି ଏହା ବୋଲିକରି, Mg ଠାରେ କିଛି ଲେଖାଯାଇ ନାହିଁ, ଏହା ଅର୍ଥ ହେଉଛି ଏଠାରେ ଗୋଟିଏ ଅଣୁ ଅଛି। O2 ଅର୍ଥାତ୍ ଅକ୍ସିଜେନର ଦୁଇଟି ଅଣୁ ଅଛି। MgO ଏଠାରେ କ'ଣ ଅଛି? ଏଠାରେ ଗୋଟିଏ ଲେଖାଏଁ ଅଣୁ ଅଛି। ତ ଏହିପରି ଭାବରେ ଯେତେବେଳେ ସମୀକରଣଟିକୁ ଲେଖାଯାଇଥାଏ, ସମୀକରଣ ଲେଖିବା ସମୟରେ ସେମାନଙ୍କର ଅଣୁର ବ୍ୟବହାର କରାଯାଇଥାଏ। ଏବଂ ଏହି ସମୀକରଣକୁ ଲେଖିବା ପାଇଁ ତାର ବିଭିନ୍ନ ନିୟମ ଗୁଡ଼ାକ ରହିଛି। ସମୀକରଣ ଲେଖିବା ସମୟରେ ଆମକୁ ସେହି ନିୟମକୁ ପାଳନ କରିବାକୁ ପଡ଼ିଥାଏ। ତ ସେହି ନିୟମ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆମେ ଜାଣିବାକୁ ପାଇବା। ଏବଂ ଯେତେବେଳେ ଏହି ସମୀକରଣଟିକୁ ଲେଖାଯାଇଥାଏ, ତାହା ଅସମତୁଲ ଅବସ୍ଥାରେ ଥାଏ, ଅର୍ଥାତ୍ ସମାନ ହେଇକି ନାହିଁ। ଏଠାରେ ଯେଉଁ ରାସାୟନିକ ସମୀକରଣଟି ଆମେ ଲେଖିଛେ, ଏହା ଅସମତୁଲ ଅବସ୍ଥାରେ ଅଛି। ଏହାକୁ ଆମକୁ କ'ଣ କରିବାକୁ ପଡ଼ିବ? ସମତୁଲ କରିବାକୁ ପଡ଼ିବ, ଯାହାକି ଆମେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ତ ଆଶା କରୁଛି ତମେ ଏଇ ରାସାୟନିକ ସମୀକରଣ ବିଷୟରେ ଏବଂ ବିଭିନ୍ନ ରାସାୟନିକ ପରିବର୍ତ୍ତନ ବିଷୟରେ ଭଲ ଭାବରେ ବୁଝିପାରିଥିବ। Thank you.